ବଲାଙ୍ଗୀରରେ କଂଗ୍ରେସ ବିକିଲା ପିଆଜ ଦର 40। ପିଆଜ ବଜାରରେ ଲାଗିଛି ନିଆଁ, ଦର ହେଲାଣି ଆକାଶ ଛୁଆଁ। ବର୍ତ୍ତମାନ ବଲାଙ୍ଗୀର ଦୈନିକ ବଜାରରେ ପିଆଜ ଶତକ ମାରିସାରି ଆଉ ଏକ ଅର୍ଦ୍ଧ ଶତକ ଆଡ଼କୁ ଗତି କରୁଛି। ପାଇକାରୀ ଦର 100 ଟଙ୍କା ଥିବାବେଳେ ଖୁଚୁରା ଦର 140 ଟଙ୍କା ହେଲାଣି। ଆଉ କିଛି ଦିନ ପରେ ଏହି ଦର 150 ଟଙ୍କା ଟପିବ ବୋଲି ଆଶା କରାଯାଉଛି। ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ହୋଟେଲ ପର୍ଯ୍ୟନ୍ତ ପିଆଜ ଉଭାନ ହୋଇଯାଇଛି। ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ପିଆଜ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବାରୁ ଏନେଇ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ରାଜରାସ୍ତାରେ ପିଆଜ ବିକ୍ରି କରିଛି। ହାତରେ ନିକିତି, ଠେଲାଗାଡ଼ି ଉପରେ ଗଦା ଗଦା ପିଆଜ ଧରି କିଲୋ ପିଛା 40 ଟଙ୍କାରେ ବିକ୍ରି କରି ଏହି ଅଭିନବ ପ୍ରୟାସ କରିଛନ୍ତି କଂଗ୍ରେସ କର୍ମୀ। ଖାଉଟିଙ୍କ ପିଆଜ କିଣିବା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।